ଶୁଖୁଛି ମହାନଦୀ, ପ୍ରଭାବିତ ହେଉଛନ୍ତି ନଦୀକୂଳିଆବାସୀ। ଯୁଆଡ଼େ ଚାହିଁବେ ଖାଲି ବାଲି ଆଉ ବାଲି, ମରୁଭୂମି ସଦୃଶ ଦେଖାଯାଉଛି ମହାନଦୀର ତଳମୁଣ୍ଡ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକଠାରୁ ଆରମ୍ଭ କରି ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ, ବାଣପୁର, ସିଧାମୂଳ ଏବଂ ଭାପୁର ବ୍ଲକର ବିଭିନ୍ନ ଗାଁର ମତ୍ସ୍ୟଜୀବୀ ଏବେ ଜୀବିକା ହରାଇ ବସିଲେଣି। ମହାନଦୀରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ଶହ ଶହ ମତ୍ସ୍ୟଜୀବୀ ହାତ ବାନ୍ଧି ବସିଛନ୍ତି। ସେହିପରି ପାଣି ଅଭାବରୁ ଜିଲ୍ଲାରେ କୃଷି କାର୍ଯ୍ୟ ପ୍ରଭାବିତ ହୋଇଛି। 4,67,000 ହେକ୍ଟର ଜମିରେ ଫସଲ ନଷ୍ଟ ହେବାକୁ ବସିଲାଣି। ମହାନଦୀର ଶୁଷ୍କତା ଜିଲ୍ଲାର ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରୁ ଜିଲ୍ଲାରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା।
ମହାନଦୀରେ ଆଗରୁ ଫସଲ ପାଣି ଯାଉଥିଲା ବୋଲି ଫସଲ କରିକି ଚାଷ କରିକି ଆଉ ଫସଲ କରୁଥିଲୁ। ଏବେ ଛତିଶଗଡ଼ ଯେଉଁ ବନ୍ଧ କରିଦେଇଛି, ପାଣି ନଦୀରେ ନାହିଁ। ଯେଉଁ LIT point ପଡ଼ିଛି ଆଜ୍ଞା, ସେ ବାଲି ଗଦେଇ ଦେଇଛି, ଆଉ ପାଣି ତ ନାହିଁ, ଆଉ ଚାଷବାସ କ'ଣ କରିବୁ? ବିଲ ବାରି ପଡ଼ିଆ।
ଚାଷବାସ ତ ମହାନଦୀରେ ପାଣି ନାହିଁ, ପାଣି ନଥାଉ ଚାଷ ଆମେ କରିପାରୁନୁ, ପନିପରିବା ହେଇପାରୁନି, କିଛି ହେଇପାରୁନି। ଆଉ ଆଗରୁ ସବୁ ହେଉଥିଲା ବାଇଗଣ, ଜହ୍ନି, ଭେଣ୍ଡି, କାଖୁ, କାକୁଡ଼ି, କଖାରୁ, LI point ମହାନଦୀରୁ ପାଣି ଆସିକି ହେଉଥିଲା, ଏବେ ନାହିଁ।
ନୟାଗଡ଼ ସହରକୁ ଜଳ ଯୋଗାଣରେ ମଧ୍ୟ ସମସ୍ୟା ଦେଖାଦେଇଛି। ପ୍ରକଳ୍ପଠାରୁ ମହାନଦୀ ଜଳସ୍ତର ବହୁ ଦୂରକୁ ଚାଲିଯାଇଥିବାରୁ ଅସୁବିଧାରେ ସ୍ଥାନୀୟ ଅଞ୍ଚଳବାସୀ। ମହାନଦୀ କୂଳରେ ରହି ମଧ୍ୟ ଆଗକୁ ପିଇବା ପାଇଁ ପାଣି ଟୋପାଏ ମିଳିବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଲୋକ। ଜୀବିକା ହରାଇଥିବା ଅନେକ ମତ୍ସ୍ୟଜୀବୀ ଗାଁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଯାଉଥିବା ଦେଖିବାକୁ ମିଳିଛି। ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଅସୁବିଧା କ'ଣ କି, ମହାନଦୀ 4-5 ବର୍ଷ ହେଲା ଶୁଖିଲା ପଡ଼ୁଛି। ତ ଆଗରୁ ପାଣି ରହୁଥିଲା, ଆମର ଚାଷ କାମ ହେଉଥିଲା, ମଟର ତିନି ତିନିଟା ବସୁଥିଲା। ବର୍ତ୍ତମାନ ଏଠି ବାଲି, ମହାନଦୀ ଭିତରେ ଏଠି ବାଲି ପଡ଼ିଛି। ବର୍ତ୍ତମାନ ଆମେ ଗାଧେଇ ଆସୁଛୁ ମହାନଦୀଠୁ ପ୍ରାୟ ହାଫ୍ କିଲୋମିଟର, କିଲୋମିଟର ଦୂର ଚାଲିକି ଆସୁଛୁ ଗାଧେଇବା ପାଇଁ।
ଏଠି ପାଣି ବହୁତ ପରିମାଣରେ ଆଗରୁ ରହୁଥିଲା, ସେ ବନ୍ଧ କର ଲାଗି। ବର୍ତ୍ତମାନ ଛତିଶଗଡ଼ ବ୍ୟାରେଜ ହେଲା ଦିନୁ ପାଣିର ଅଭାବ ବହୁତ ଘଟୁଛି। ଚାଷ କୂଳ ବର୍ତ୍ତମାନ ଅବଗଣି ନିମନ୍ତେ ବହୁତ ଅସୁବିଧା। ଏକରେ ଆମର ପାଣି ସବୁ ଟାଙ୍କି ଚାଲିଥିଲା ଏଲା ପଏଣ୍ଟ, ଏଲା ପଏଣ୍ଟ ଚାଲିବାକୁ ବର୍ତ୍ତମାନ ପାଣି ନାହିଁ, ବହୁତ ଚାଷୀ ହଇରାଣ ହେଉଛନ୍ତି।
ମହାନଦୀର ସୁରକ୍ଷା ନେଇ ଏବେଠାରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବା ସହ ପାଣି ପାଇଁ ଲୋକ ଡହଳ ବିକଳ ହେବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।